ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ନବରାତ୍ରିରେ ପିନ୍ଧି ନିଅନ୍ତୁ ଆପଣଙ୍କ ଗଳାରେ ଏହି ଗଛର ଚେରକୁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ। ଆପଣ ଯେଉଁଠାକୁ ଯିବେ, ଧନ ଦୌଲତ ଆପଣଙ୍କ ପଛେ ପଛେ ଆସିବ। ଫ୍ରେଣ୍ଡସ୍, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ଅଧିକ ମହତ୍ତ୍ୱ ଦିଆଯାଇଛି ଯେ କେତେ ପ୍ରକାରର ଗଛଲତା ରହିଛି ଯାହାକୁ ବହୁତ ଶୁଭ ମାନାଯାଏ। କେତେ ପ୍ରକାରର ଗଛଲତା ଆମ ଆଖପାଖରେ ରହିଛି ଯାହା ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ହେଉଛି ଯେ ଗଛଲତାକୁ ନା କେବଳ ପୂଜା କରିଥାନ୍ତି, ବରଂ ଏହି ଗଛଲତାକୁ ଔଷଧ ରୂପରେ ପ୍ରୟୋଗ ମଧ୍ୟ କରିଥାନ୍ତି। ଏହି ଗଛଲତା କେତେ ପ୍ରକାରର ରୋଗକୁ ଠିକ୍ କରିଥାନ୍ତି ଏବଂ ବେଦ ପୁରାଣରେ ମଧ୍ୟ କେତେ ପ୍ରକାରର ଗଛଲତାର ଉଲ୍ଲେଖ ମଧ୍ୟ ରହିଛି। ଯେମିତି ତୁଳସୀ ଗଛ ଅଟେ, ଅଶ୍ୱତ୍ଥ ଗଛ ଅଟେ, ଏହାର ବହୁତ ହିଁ ଆଧ୍ୟାତ୍ମିକ ମହତ୍ତ୍ୱ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଆମେ ଅଶ୍ୱତ୍ଥ ଗଛକୁ ପୂଜା କ'ଣ ପାଇଁ କରିଥାଉ? ବଟ ସାବିତ୍ରୀ ବ୍ରତରେ ଆମେ ଅଶ୍ୱତ୍ଥ ଗଛକୁ କ'ଣ ପାଇଁ ପୂଜା କରିଥାଉ? କାରଣ ଗଛଲତାରେ କିଛି ଏମିତି ଆଲୌକିକ ଶକ୍ତି ରହିଥାଏ, ଯେଉଁ କାରଣରୁ କିଛି ସମୟ ମଧ୍ୟରେ ଶୁଭ ପରିଣାମ ମିଳିଥାଏ। ତ ମୁଁ ଆଜି ଆପଣମାନଙ୍କୁ କହିବି, ନବରାତ୍ରି ସମୟରେ ତାବିଜରେ ଭରିକି ପିନ୍ଧି ନିଅନ୍ତୁ ଏହି ଗଛର ଚେରକୁ, ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲିଯିବ। ଦେଖନ୍ତୁ, ଏହି ନବରାତ୍ରି ସମୟ ହୋଇଥାଏ ମା ନବଦୁର୍ଗାଙ୍କ କୃପା ପ୍ରାପ୍ତି କରିବା ପାଇଁ, ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ସବୁଠାରୁ ଶୁଭ ଓ ଭଲ ସମୟ ମାନାଯାଏ। ଯେଉଁ ବ୍ୟକ୍ତି ରିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଧନଧାନ୍ୟର କାମନା କରୁଛନ୍ତି, ସମୃଦ୍ଧି ଚାହୁଁଛନ୍ତି, ଆରୋଗ୍ୟକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଦୂର ହେଇଯାଉ, କୀର୍ତ୍ତି ପ୍ରାପ୍ତି ହେଉ, ଶାନ୍ତି ପ୍ରାପ୍ତି ହେଉ, ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେଉ, ତ ଆପଣ ଏକଦମ ସେଇ ଭିଡ଼ିଓକୁ ଆସିଛନ୍ତି। ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ନବରାତ୍ରି ସମୟରେ କରାଯାଉଥିବା ପାଞ୍ଚଟି ଚେର ବିଷୟରେ କହିବି। ଏହି ପାଞ୍ଚଟି ଚେର ମଧ୍ୟରୁ ଯେକୌଣସି ଚେରକୁ ଆପଣ ଧାରଣ କରନ୍ତୁ, ଯେତିକି ଲାଭ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ସେହି ସବୁ ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। ଗଛଲତାରେ ବହୁତ ଅଧିକ ଚମତ୍କାରୀ ଶକ୍ତି ରହିଥାଏ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆମେ ଏହି ଗଛଲତା ମାଧ୍ୟମରେ କେତେ ସାରା ସମସ୍ୟା ରୋଗକୁ ଜଡ଼ିବୁଟି ମାଧ୍ୟମରେ ଚୁଟକିରେ ସମାପ୍ତ କରିଛୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଆପଣଙ୍କୁ ନବରାତ୍ରିର ଏହି 9 ଦିନ ମଧ୍ୟରେ ଏହି ଗଛର ଚେରକୁ ନେଇକି ଆସନ୍ତୁ। ଯଦି ଆପଣ ନବରାତ୍ରିର 6 ଦିନରେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ନବରାତ୍ରିର 6 ଦିନରେ ମଧ୍ୟ ଏହି ଗଛଲତାର ଚେରକୁ ଆଣି ଆପଣଙ୍କ ଘରେ ପୂଜା କରିକି ପିନ୍ଧିପାରିବେ। ଯଦି ଆପଣ ନବରାତ୍ରିର 9 ଦିନ ପୂଜା କରିକି ଏହି ଚେରକୁ ଧାରଣ କରୁଛନ୍ତି, ତ ଏହା ଅତି ଉତ୍ତମ ହୋଇଥାଏ। ଆପଣଙ୍କୁ ସମସ୍ତ ଜିନିଷ ପ୍ରାପ୍ତି ହେବ, ଯେଉଁ ଜିନିଷ ଆପଣ ପ୍ରାପ୍ତି କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଦାମିକା ରତ୍ନ ପିନ୍ଧିବା ବଦଳରେ ଯଦି ଆପଣ ଏହି ଗଛଲତାର ଚେରକୁ ଧାରଣ କରିଥାନ୍ତି, ତ ତାଠାରୁ ଆହୁରି ଅଧିକ ପରିଣାମ ଆପଣଙ୍କୁ ମିଳିବ, ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ବଜାରରେ ମିଳୁଥିବା ରତ୍ନ କେଉଁଠି ନା କେଉଁଠି ମିଶାମିଶି ହୋଇଥାଏ, ଡୁପ୍ଲିକେଟ୍ ମିଶାଯାଉଛି ବା ରତ୍ନରେ କିଛି ନା କିଛି ତ୍ରୁଟି ହୋଇଥାଏ। ଲୋକ ଆପଣଙ୍କୁ ବୋକା ବନାଇ ପାରନ୍ତି, କିନ୍ତୁ ଗଛଲତା ଆପଣଙ୍କୁ ଜମା ବି ବୋକା ବନାଇ ପାରିବ ନାହିଁ, କାରଣ ଆପଣ ସ୍ୱୟଂ ଏହି ଗଛଲତାର ଚେରକୁ ମାଟିରୁ ଖୋଳିକି ଆଣିବେ, ତ ଏହା ପୁରା ହିଁ ପିଓର ଅରିଜିନାଲ ରହିବ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଏହି ଗଛଲତା ଚେରକୁ ଆଣିକି କ'ଣ କରିବାକୁ ପଡ଼ିବ? ଏହାକୁ ଦେବୀ ପ୍ରତିମାକୁ ପୂଜା କରିବା ଭଳି 9 ଦିନ ପର୍ଯ୍ୟନ୍ତ ପୂଜା କରିବାକୁ ପଡ଼ିବ। ଯେମିତି ମାତା ନବଦୁର୍ଗାଙ୍କୁ ପୂଜା କରିଥାନ୍ତି, ତ ଠିକ୍ ସେହିପରି ଏହି ଗଛ ଚେରକୁ ଆଣିକି 9 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଦଶମୀ ଦିନ, ବିଜୟା ଦଶମୀ ଓ ଦଶହରା ଯେଉଁ ହୋଇଥାଏ, ସେହି ଦିନରେ ଚାନ୍ଦିର ତାବିଜରେ ଭରିକି ପିନ୍ଧିବାକୁ ପଡ଼ିବ। ଯଦି ଆପଣ ସାମର୍ଥ୍ୟ ନୁହନ୍ତି ଯେ ଚାନ୍ଦିର ତାବିଜରେ ଏହି ଚେରକୁ ଭରି ପିନ୍ଧିବା ପାଇଁ, ତ ଆପଣ ବିନା ଚାନ୍ଦିର ତାବିଜ ମଧ୍ୟ ପିନ୍ଧିପାରିବେ। ତମ୍ବା ତାବିଜରେ ମଧ୍ୟ ଏହି ଚେରକୁ ଭରିକି ଆପଣ ଧାରଣ କରିପାରିବେ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ନବରାତ୍ରି ସମୟରେ କେଉଁ ଚେରକୁ ଆଣିକି ଧାରଣ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ପାଞ୍ଚଟି ଚେର ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ତ ଆପଣଙ୍କୁ ଚମେଲି ଗଛର ଚେରକୁ ଆଣିବାକୁ ପଡ଼ିବ। ତ ଚମେଲି ଗଛର ଚେରକୁ କ'ଣ ପାଇଁ ଆଣିବେ, ତାହା ବି ଜାଣନ୍ତୁ। ଫ୍ରେଣ୍ଡସ୍, ଚମେଲି ଗଛର ଚେରରେ ଦୈବିକ ଶକ୍ତି ରହିଥାଏ। ଆପଣ ଦେଖିଥିବେ, ଚମେଲି ତେଲକୁ ପ୍ରଭୁ ହନୁମାନଙ୍କୁ ସମର୍ପିତ କରାଯାଇଥାଏ। ଏଥିରେ ପ୍ରଭୁ ହନୁମାନଙ୍କର ଦୈବିକ ଶକ୍ତି ରହିଥାଏ। ଯେଉଁ ଲୋକ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ସିଦ୍ଧି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ତ ସେହି ବ୍ୟକ୍ତି ଚମେଲି ଗଛର ଯେଉଁ ଚେର ହୋଇଥାଏ, ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲି ଗଛର ଯେଉଁ ଚେର ହୋଇଥାଏ, ତ ଏହାକୁ ନବରାତ୍ରି ପୂର୍ବରୁ ନେଇ ଆସନ୍ତୁ ବା ନବରାତ୍ରି ସମୟରେ ବି ଆଣିପାରିବେ। ଏହି ଚେରକୁ ଆପଣ 9 ଦିନ ପର୍ଯ୍ୟନ୍ତ ପୂଜା କରିବାକୁ ପଡ଼ିବ। ଯଦି 9 ଦିନ କରିପାରୁନାହାନ୍ତି, ତ କମ୍ ସେ କମ୍ ଗୋଟିଏ ଦିନ ମଧ୍ୟ ପୂଜା କରିପାରିବେ। ଏହାକୁ ପୂଜା କରିବା ପରେ ଏହାକୁ ଚାନ୍ଦିର ତାବିଜରେ ଧାରଣ କରିବାକୁ ପଡ଼ିଥାଏ। ଆପଣଙ୍କୁ ଦଶହରା ଦିନ ଏହି ଚେରକୁ ଚାନ୍ଦିର ତାବିଜରେ ଭରିକି ଧାରଣ କରିବାକୁ ପଡ଼ିବ। ତ ଏହାଦ୍ୱାରା ଆପଣଙ୍କୁ ଦୈବିକ ଶକ୍ତି ପ୍ରାପ୍ତି ହୋଇଥାଏ, ଆଲୌକିକ ଶକ୍ତି ପ୍ରାପ୍ତି ହୋଇଥାଏ। ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ। ଆପଣ ସର୍ବଦା ନିରୋଗ ରହିବେ। ତେବେ ଦ୍ୱିତୀୟ ଚେରଟି ହେଉଛି ଅପାମାର୍ଗ ଗଛର ଚେର। ଅପାମାର୍ଗ ଗଛ ବା ଏହାକୁ କିଛି ଜାଗାରେ ଚିଡ଼ଚିଡ଼ା ଗଛ ମଧ୍ୟ କହିଥାନ୍ତି। ଏହାକୁ ଅପାମାର୍ଗ ଗଛ କାହିଁକି କହିଥାନ୍ତି? କାରଣ ଏହି ଗଛର ଯେଉଁ ମଞ୍ଜି ହୋଇଥାଏ, ତ ଏହା ବିଲକୁଲ ଅଲଗା ହୋଇଥାଏ। ତ ଏଥିପାଇଁ ଏହାକୁ ଅପାମାର୍ଗ ଗଛ କୁହାଯାଏ। ଅର୍ଥାତ୍ ଇଏ ଦୁନିଆ ଠାରୁ ଅଲଗା ହିଁ ଚାଲିଥାଏ। ଅପାମାର୍ଗ ଗଛକୁ ସନ୍ଥ ମହାତ୍ମାମାନେ ସବୁଠାରୁ ଅଧିକ ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଅପାମାର୍ଗ ଯେଉଁ ହୋଇଥାଏ, ଏହାର ମଞ୍ଜିକୁ କ୍ଷୀରି କରିକି ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ବିଲକୁଲ ଭୋକ ଶୋଷ ଲାଗିନଥାଏ। ତ ସାଧନା କରୁଥିବା ଯେଉଁ ସନ୍ଥ ମହାତ୍ମାମାନେ ଅଛନ୍ତି, ତ ଏହି ଲୋକମାନେ ଅପାମାର୍ଗ ମଞ୍ଜିକୁ କ୍ଷୀରି କରିକି ଖାଇଥାନ୍ତି ଏବଂ ଲମ୍ବା ସମୟ ଧରି ପୁଣି ସାଧନା କରିଥାନ୍ତି। ତ ଏହି ଗଛର ଚେରକୁ କେବେ ପିନ୍ଧିବା ଉଚିତ, କେମିତି ଧାରଣ କରିବା ଉଚିତ? ତ ନବରାତ୍ରି ସମୟରେ ଦଶମୀ ତିଥି ଦିନ ଆପଣ ଏହାକୁ ଧାରଣ କରିବାକୁ ପଡ଼ିବ। ଏହାକୁ ଧାରଣ କରିବା ପରେ ଇଏ ଶତ୍ରୁକୁ ନାଶ କରିଥାଏ। ଖାସ୍ କଥା ହେଉଛି, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ସବୁ ଲୋକ ତାକୁ ଦେଖି ସମ୍ମୋହିତ ହୋଇଯାଆନ୍ତୁ। ସେହି ଲୋକ ଉପରୁ ନଜର ନ ହଟାଉ, ସେହି ଲୋକର କଥାକୁ ମାନନ୍ତୁ। ତ ଏମିତି ବ୍ୟକ୍ତି ଯେଉଁ ଚିଡ଼ଚିଡ଼ା ବା ଅପାମାର୍ଗ ଗଛ ଅଟେ, ଏହାର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଏହି ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲି ଯାଇଥାଏ। ଫ୍ରେଣ୍ଡସ୍, ଆପଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ଲୋକ ଆପଣଙ୍କୁ ଦେଖି ଆକର୍ଷିତ ହେବେ, ଆପଣଙ୍କ ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହ ପୀଡ଼ା ରହିଥାଏ, ତ ତାହା ମଧ୍ୟ ଦୂର ହୋଇଥାଏ। ଗ୍ରହମାନଙ୍କର ଅଶୁଭ ପ୍ରଭାବ ନିଶ୍ଚୟ ଦୂର ହୋଇଥାଏ। ତେବେ ତୃତୀୟ ଗଛଟି ହେଉଛି ବରଗଛର ଜଟା। ଫ୍ରେଣ୍ଡସ୍, ବରଗଛର ଜଟା ବା ଅହଳ ଇଏ ବନ୍ଦ ରହିଥିବାର ଭାଗ୍ୟର ତାଲାକୁ ଖୋଲି ଦେଇଥାଏ। ବରଗଛର ଯେଉଁ ଜଟା ଅଟେ, ତ ଏହା ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ହିଁ ପବିତ୍ର ଅଟେ। ଆମ ହିନ୍ଦୁ ଧର୍ମରେ ବରଗଛକୁ ଦେବଗଛ ମାନାଯାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ? କାରଣ ସାବିତ୍ରୀ ବ୍ରତ ଦିନ ଆପଣ ନିଶ୍ଚୟ ଦେଖିଥିବେ, ଏହି ଗଛର ପୂଜା କରାଯାଇଥାଏ। ବରଗଛ ଯେଉଁ ଅଟେ, ଏହାକୁ ଦେବବୃକ୍ଷ କୁହାଯାଇଥାଏ। ଏଥିରେ ସମସ୍ତ ଦେବାଦେବୀଙ୍କ ଶକ୍ତି ସମୋହିତ ହୋଇଥାଏ। ସମସ୍ତ ଦେବୀ ଦେବତାଙ୍କ ଶକ୍ତି ବସିଥାଏ ଯେଉଁ ବରଗଛ ଅଟେ। ଏହି ବୃକ୍ଷରେ ପିତୃଙ୍କର ବି ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କ ସ୍ୱରୂପ କୁହାଯାଏ। ତ ଯଦି ଆପଣ ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟକୁ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତିକୁ କରିବାକୁ ଚାହୁଁଛନ୍ତି, ତ ନବରାତ୍ରିର 9 ଦିନ ପୂଜା କରିବା ପରେ ବରଗଛର ଜଟା ଅବଶ୍ୟ ଧାରଣ କରନ୍ତୁ। ବରଗଛର ଜଟାକୁ ଧାରଣ କରିବା ପରେ ଆପଣଙ୍କୁ 20ରୁ 25ଟି ଫାଇଦା ମିଳିଥାଏ। ତ ଆପଣଙ୍କୁ ଏହି ଫାଇଦା ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତ ତାହେଲେ ଏବେ ହିଁ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଦେଖିପାରିବେ। ତେବେ ଚତୁର୍ଥ ଗଛଟି ହେଉଛି ଧଳା ଅରଖ ଗଛର ଚେର। ତ ଧଳା ଅରଖ ଗଛର ଚେରକୁ କ'ଣ ପାଇଁ ଧାରଣ କରିବା ଉଚିତ?
ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଏ। ଯେଉଁ ଧଳା ଅରଖ ଗଛ 11 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତ ସେହି ଧଳା ଅରଖ ଗଛର ଚେର ଭଗବାନ ଗଣେଶଙ୍କ ଶୁଣ୍ଢ ଆକୃତି ହୋଇଯାଇଥାଏ। ଆପଣ କୌଣସି ମନ୍ଦିରରେ ଦେଖିଥିବେ, ଏହି ଅରଖ ଗଛର ଚେରରେ ଭଗବାନ ଗଣେଶ ତିଆରି ହୋଇଥାନ୍ତି। ଧଳା ଅରଖ ଗଛର ଚେରର ଯେଉଁ ଗଣେଶ ଭଗବାନ ହୋଇଥାନ୍ତି, ତ ଏହାକୁ ଅଧିକ ଫଳକାରୀ କୁହାଯାଏ। ଇଏ ତତ୍କାଳ ଫଳ ପ୍ରଦାନ କରିଥାନ୍ତି। ଭଗବାନ ଗଣେଶଙ୍କୁ ରିଧି ସିଦ୍ଧି ଶୁଭ ଲାଭର ସ୍ୱାମୀ କୁହାଯାଇଛି। ତ ଯଦି ଆପଣ ରିଧି ସିଦ୍ଧି ଶୁଭ ଲାଭ ଧନ ବୈଭବ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏହି ଧଳା ଅରଖ ଗଛର ଚେରକୁ ନବରାତ୍ରି ସମୟରେ ନେଇ ଆସନ୍ତୁ ଏବଂ ଏହାକୁ ଆଣି 2 ଦିନ ବା 5 ଦିନ ବା 9 ଦିନ ପର୍ଯ୍ୟନ୍ତ ପୂଜା କରିନିଅନ୍ତୁ। ଏହାପରେ ଦଶମୀ ତିଥି ଦିନ ଏହି ଚେରକୁ ଆପଣ ଧାରଣ କରିପାରିବେ। ଏଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଯେଉଁ ଅରଖ ଗଛର ଚେର ଅଟେ, ଏହାକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଇଛି ଏବଂ ଏହି ଚେରକୁ ଧାରଣ କରିବା ପରେ ନବଗ୍ରହଙ୍କର ଯେଉଁ ପୀଡ଼ା ହୋଇଥାଏ, ତାହା ସମାପ୍ତ ହୋଇଯାଇଥାଏ। ଖାସ୍ କରି ଯେଉଁ ବୁଧ ଗ୍ରହ ଯଦି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେହି ବୁଧ ଗ୍ରହ ଅଶୁଭ ଫଳ ଦେବା ବନ୍ଦ କରିଦେଇଥାନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଏହି ପବିତ୍ର ନବରାତ୍ରି ଦିନ ଏହି ଗଛର ଚେରକୁ ନିଶ୍ଚୟ ନେଇ ଆସନ୍ତୁ ଏବଂ ଏହାକୁ ଦଶମୀ ଦିନ ଧାରଣ କରିନିଅନ୍ତୁ। ତେବେ ପଞ୍ଚମ ବା ଅନ୍ତିମରେ ରହିଛି ଅପରାଜିତା ଗଛର ଚେର। ତ ଅପରାଜିତା ଗଛର ଚେରକୁ କ'ଣ ପାଇଁ ଧାରଣ କରିବା ଉଚିତ? ଯେଉଁ ଅପରାଜିତା ଗଛ ଅଟେ, ଏହାର ଫୁଲ ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ଫୁଲ ମାତା ଲକ୍ଷ୍ମୀଙ୍କୁ ବହୁତ ହିଁ ପ୍ରିୟ ହୋଇଥାଏ। ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଯଦି ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସି ଫେରି ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହୁନାହିଁ, ଆର୍ଥିକ ସ୍ଥିତିରେ ସମସ୍ୟା ଦେଖାଦେଉଛି, ତ ଆପଣ ଅପରାଜିତାର ଯେଉଁ ଗଛ ଅଟେ, ତ ତାହାର ଚେରକୁ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ଧାରଣ କରିପାରିବେ। ପୁଣି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ଆରମ୍ଭ ହୋଇଯିବ। ବନ୍ଦ ରହିଥିବା ଭାଗ୍ୟ ଖୋଲିଯାଇଥାଏ। ଚାକିରି ଚାହୁଁଛନ୍ତି, ଚାକିରି ବି ମଧ୍ୟ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଏହି ଚେର ବନ୍ଦ ରହିଥିବା ଭାଗ୍ୟକୁ ଖୋଲିବାର କାମ କରିଥାଏ। ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନନ୍ତୁ ବା ନ ମାନନ୍ତୁ, ଧର୍ମ ନିଜ ଜାଗାରେ, ଜଡ଼ିବୁଟି ନିଜ ଜାଗାରେ ହିଁ ଅଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଦେଖନ୍ତୁ, ଟନେ ଟଟକା ଦୁନିଆରେ ବିଶ୍ୱାସ ରହିବା ଜରୁରୀ ଅଟେ। ଯେଉଁ ଲୋକ ମାନିଥାନ୍ତି, ସେମାନଙ୍କ ପାଇଁ ଭଗବାନ ଅଟନ୍ତି। ଯେଉଁ ଲୋକ ମାନିନଥାନ୍ତି, ତ ପଥର ବୋଲି ବୁଝିଯାଆନ୍ତି। ଅର୍ଥାତ୍ ଭଗବାନ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ ବି ମଧ୍ୟ ପଥର ତୁଲ୍ୟ ହୋଇଥାନ୍ତି। ଯଦି ଆପଣ ଭଗବାନଙ୍କୁ ମାନୁଥାନ୍ତି, ତ ପଥର ବି ଆପଣଙ୍କ ପାଇଁ ପୂଜନୀୟ ହୋଇଯାଇଥାଏ। ମୁଁ ଆପଣଙ୍କୁ ତାନ୍ତ୍ରିକ ବସ୍ତୁ ବିଷୟରେ କହିଲି, ଗଛଲତା ବିଷୟରେ କହିଲି। ଏହା ବିଶ୍ୱାସ ଉପରେ ନିର୍ଭର କରିଥାଏ। ବିଶ୍ୱାସ ଯଦି ରହିଥାଏ, ତ ଏହା ଆପଣଙ୍କୁ ଭଲ ପରିଣାମ ଦେବ। ଯଦି ବିଶ୍ୱାସ ନାହିଁ, ତ ଇଏ ଆପଣଙ୍କୁ କିଛି ବି ପରିଣାମ ଦେବ ନାହିଁ। ତ ଆପଣ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏହି ଚେରକୁ ଅବଶ୍ୟ ଧାରଣ କରନ୍ତୁ। ଏହି ଚେର ଆପଣଙ୍କୁ ନିଶ୍ଚୟ ସୁରକ୍ଷା ପ୍ରଦାନ କରିବ, ଆପଣଙ୍କର ସର୍ବଦା ସାଥ ଦେବ। ଏହା ଥିଲା ଛୋଟ ଜାଣିବା କଥା। ଫ୍ରେଣ୍ଡସ୍, ଯଦି ଆପଣ ମାତା ରାଣୀଙ୍କୁ ଆପଣଙ୍କ ଘରକୁ ଆମନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଭକ୍ତିର ସହ ଲେଖନ୍ତୁ, ମାତା ରାଣୀ ଆପଣଙ୍କୁ ସ୍ୱାଗତ ଆମ ଘରକୁ। ଜୟ ମା ଦୁର୍ଗା। ଧନ୍ୟବାଦ।